ରକ୍ଷକ ସାଜିଲା ଭକ୍ଷକ। ପୋଲିସ ଭାଙ୍ଗିଦେଲା ସୁନାର ସଂସାର। ଏ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଜଣେ ଅଫିସରଙ୍କ ନାମରେ। ଅଫିସର ଜଣକ ହେଉଛନ୍ତି ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ। ପୂର୍ବରୁ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଜଣେ ନାଳୁଆ ପ୍ରକୃତିର ଅଫିସର। ଥାନାକୁ ଆସୁଥିବା ଅଭିଯୋଗକାରୀ ବା ଅଭିଯୁକ୍ତଙ୍କର ଯଦି ସୁନ୍ଦରିଆ ଝିଅ ବା ସ୍ତ୍ରୀ ଅଛନ୍ତି, ତେବେ ବଦଳିଲା ବାବୁଙ୍କ ଆଇନର ଗତିପଥ। ଏକଥା ଆମେ କହୁନୁ, ଶୁଣନ୍ତୁ ଏଇ ଭଏସ ରେକର୍ଡ। ଏ ରେକର୍ଡଟି ଜଣେ ଅଭିଯୋଗକାରୀ ଓ ଅଭିଯୁକ୍ତ ସହ ବାର୍ତ୍ତାଳାପର ରେକର୍ଡ। ଏହି ରେକର୍ଡ ଶୁଣିବା ପରେ ଆପଣ ବୁଝିଯିବେ ଯେ ଏଇ ବାବୁ ଜଣକ କେତେ ନାଳୁଆ।
ଜାଣି ଶୁଣିକରି ଝଗଡ଼ା କରିବା ମୁଡରେ ଆସିଥିଲେ।
ଆଜ୍ଞା ସାର୍।
ବୁଝିଲେ?
ଆଜ୍ଞା ସାର୍।
ମୁଁ ତମ ବାଟ ବତେଇଦେବି।
ଆଜ୍ଞା।
କାନ୍ଦିବେ ପୁରା, ହେଲା।
ଆଜ୍ଞା ସାର୍।
ମୋର ଆଡଭୋକେଟ ଯିଏ, ସେ ସୁପ୍ରିମ କୋର୍ଟର ଆଡଭୋକେଟ, ହେଲା କି?
ଆଜ୍ଞା। ଆଜ୍ଞା।
ତାକୁ କହିବି, ସେ କୋଅପରେଟ କରିବ।
ଆଜ୍ଞା।
ଟୋଟାଲି ଆସିବନି। ସେ ନେଲେ ଦରକାର ପଡ଼ିଲେ ମାରିଦେବେ ତମ ଭଉଣୀ, ମୁଁ କହିଦଉଛି।
ଆଜ୍ଞା ସାର୍।
ଟୋଟାଲି ଛାଡିବନି।
ନାଇଁ ସାର୍, ଆମେ ତ ଛାଡ଼ିବୁନୁ।
ନାଇଁ, ଛାଡନି ଟୋଟାଲି। ସେ ଓଲଟା କେସ୍ କରି ତାଙ୍କୁ ଜମାରୁ ଛାଡିବନି। ଦରକାର ଦେଖୁଛ, ଆମ ଷ୍ଟାଫ ସହିତ ଯିଏ ଝଗଡା କରୁଛନ୍ତି ଆସିକରି।
ହଁ।
ବୁଝିପାରୁଛନ୍ତି?
ଆଜ୍ଞା।
ସେଇ ଜାଗାରେ ହଁ।
ଆଜ୍ଞା।
ଆରେ ସାର୍ ନାହାନ୍ତି, କୁଆଡେ ଇନଭେଷ୍ଟିଗେସନ ଯାଇଥିବେ, ଦେଖୁନ କୁଆଡେ ଯାଇଥିବେ, ଇନଭେଷ୍ଟିଗେସନ ଯାଉଥିଲେ କୁଆଡେ ବାହାରି କରି ପଚାର। ବୁଝିଲେ କି?
ଆଜ୍ଞା ସାର୍।
ସାମଲ ନାଇଁ, ମୁଁ ନାଇଁ, ସାମଲ ବାବୁ ଅଛନ୍ତି। ଯିଏ ଆସିକି ଷ୍ଟାଫ ସହିତ ଝଗଡା କରୁଛନ୍ତି।
ଆଜ୍ଞା।
ଭାବରେ ସେ କୋଉ ଟାଇପର ତାଙ୍କର ନେଚର ଲୋକ।
ସାର୍, ସେ କେତେ ଜଣ ଆସିଥିଲେ?
ଲେଡିଜ ଆସିଥିଲେ, ତା ମା ଆଉ ଗୋଟେ ଲେଡିଜ ଟେ।
ହଁ ଆଜ୍ଞା।
ଦେଖୁଛ ସେ କେତେ
ସେଦିନ ସାର୍, ସେଦିନ ଯୋଉ ଲେଡ଼ିଜଟା ଆସିଥିଲା ଛାଡ଼ିବାକୁ ପୁଅକୁ, ସିଏ ଆସିଥିଲା କି?
ହୁଁ।
ସେଦିନ ଯୋଉ ପୁଅକୁ ଆଣିକି ଯୋଉ ଲେଡ଼ିଜଟା ଆସିଥିଲା, ସିଏ ଆସିଥିଲା କି?
ହଁ।
ଓହୋ।
ସେଇ ଆସିଥିଲା।
ହଁ। ସେଇ ତ ସାର୍ ସେଇ ତ ଅଧିକ ଖେଳଉଛି।
ଆଉ ଗୋଟେ ଲେଡିଜ ଟେ। ତା ପୁଅ ଆସିଲା, ମୁଁ ଆଜି କିଛି କହିନି, କାରଣ ମୁଁ ସେଦିନ ଡ୍ୟୁଟି ଥିଲି।
ଆଜ୍ଞା।
ମୁଁ ଜାଣିଛି ଲୋକ ଏମିତି, ମୁଁ ଚୁପଚାପ ସାଇଲେଣ୍ଟଲି ବସିଲି, ମାନେ ଯେମିତି କିଛି ଜାଣିନି। ମୁଁ ସବୁ ତ ରିମୋଟ କଣ୍ଟ୍ରୋଲ ମୁଁ ନିଜେ କରୁଛି।
ଆଜ୍ଞା।
ସେ କଣ ଜାଣିପାରିଲେ କି ମୁଁ ତମକୁ ଫୋନ କଲି କି ତମ ଲାଇନରେ ରେକର୍ଡିଂ ମାରୁଛି, କିଛି ଜାଣିପାରିଲେ କି?
ନାଇଁ। ନାଇଁ।
ସିଏ ଖାଲି ଏକଲା ଅଟୋ ରେକର୍ଡ ମୋବାଇଲ ମତେ କହୁଛି ମୁଁ ଅଟୋ ରେକର୍ଡ ରଖିଛି। ତୁ ଅଟୋ ରେକର୍ଡ ରଖୁଛୁ, ଆମେ ଗୋଟେ ଗ୍ରାଜୁଏଟ, ଆମେ କଣ ଛୋଟ ପିଲା? ଆମେ ପା ଲୋକ ଚରେଇ ଚରେଇ ଆସିଲୁଣି 5ଟା ଥାନାରୁ।
ଆଜ୍ଞା।
ମୁଁ ଏବେ କିଛି କହୁନି, ମୁଁ ନୂଆ ଆସିଛି ନା।
ହୁଁ।
ମୁଁ କାହିଁକି କାହା ସହିତ ଦୁଶ୍ମନୀ ନେବି?
ହୁଁ।
ମୁଁ ଏବେ ଚୁପଚାପ ଖାଲି ଶୁଣିଲି।
ହୁଁ।
ସେ ଖାଲି ଏମିତି ଦୌଡି ଦୌଡି ଥାନା ତାଙ୍କ ଜୁହାର ହେଇଯିବ। ତମେ ରେଡି ରଖିଥାଅ ତମ ଗାଁ ଲୋକଙ୍କୁ।
ହୁଁ।
ଯଦି ଉତ୍ପାତ ହେବେ, ଗାଁ ଲୋକଙ୍କୁ ବାଡେଇକିରି ତାଙ୍କୁ ନେଇକିରି ତିର୍ତ୍ତୋଲ ଥାନାରେ ଦବ। ଯଦି ଯାଇକି ଛଡା ଛଡି କରିବେ କି ସୋଦାସୋଦି କରିବେ, ସିଧା 112 ନମ୍ବରରୁ ଫୋନ କରିବ।
ଆଜ୍ଞା। ଆଜ୍ଞା।
ତିର୍ତ୍ତୋଲ ଥାନାରେ କେସ୍ ଦବ।
ଆଜ୍ଞା।
ହେଲା କି?
ଆଜ୍ଞା।
ମୁଁ ମୋର ଆଡଭୋକେଟ ସହିତ ତମକୁ ଯୋଗେଶ ଯୁଗଳ ସାର୍ ଅଛନ୍ତି, ତାଙ୍କୁ ସେଟିଂ କରେଇଦେବି।
ଆଜ୍ଞା। ଆଜ୍ଞା।
ତମ ତିର୍ତ୍ତୋଲ ଥାନା, ତମ ଥାନା ତମର ପାୱାର, ହେଲା କି?
ଆଜ୍ଞା।
ଏଠିକି ଆସିଲେ ହୁଏତ କିଏ ଗେନ୍ ଓଭର ହେଇଯିବ, ବିକ୍ରି ହେଇଯିବ।
ଆଜ୍ଞା।
ବୁଝିଲେ କି? ନେତା ମନ୍ତ୍ରୀ ଯନ୍ତ୍ରୀ ଧରିକରି ତମେ ତମ ଥାନା, ତମ ଲୋକାଲ ନେତାକୁ ଧରିକରି ସେପଟେ ସେଟିଂ ରେ ରହିବ।
ଆଜ୍ଞା। ଆଜ୍ଞା।
ମୁଁ ତମ ବାଟ ବତେଇଦେବି। ଦରକାର ପଡ଼ିଲେ ମହିଳା କମିଶନ ନେବି, ସବୁ ମହିଳା କମିଶନ ନମ୍ବର ବି ଅଛି।
ଆଜ୍ଞା।
ସବୁ ବତେଇଦେବି ପ୍ରୋସିଜରରେ।
ଆଜ୍ଞା।
ସେ ଦୌଡି ଦୌଡି ତା ଦିନ ଯିବ।
ସାର୍, ସେ ଆଜି କଣ କରୁଛି ନା ମେସେଜ କରୁଛି ଆଉ ହେଉଛି ତା ଭଉଣୀ କହୁଛି ଆଉ ତମେ କଣ ଭାବୁଛ ତମେ ଆଣିବୁ ଆଉ ଇଏ କରିବୁ ସିଏ କରିବୁ।
କିଛି କିଛି ନାହିଁ, କିଛି ନାହିଁ। ତମେ ଟୋଟାଲି କହ ନାହିଁ, ତୁ ଦରକାର ନାହିଁ କିଛି ଆସିବା। ଏ ଆମେ ଶଳା ଭିକ ମାଗିବୁ ପଛେ କିନ୍ତୁ ଯିବାର ନାହିଁ।
ସେ ମୁଁ କହିଲି ହଁ, ତୁ କିଛି ମେସେଜ କରନା, ସେ ତ କରୁଛି ଆଉ।
ମୁଁ ମୁଁ ସେଇଥିପାଇଁ ଚୁପଚାପ ରହିଲି, କିଛି କହିଲିନି।
ହୁଁ।
ସିଏ ଖାଲି ଦେଖୁଛି, ଏଇଥିପାଇଁ ମୁଁ କିଛି କହିଲିନି। ମୁଁ କହିଲି ହଉ। ମତେ ଆସି ଜାଣିଶୁଣା କହୁଛି ଷ୍ଟାଫ ଆଜ୍ଞା ମତେ କହିଲେ। ମୁଁ କହିଲି ମୁଁ ତ ନଥିବି ବୋଧେ, ମୁଁ କେମିତି ଜାଣିବି?
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ତମେ ବ୍ୟସ୍ତ ହୁଅନି କିଛି।
ଚୁପଚାପ ଥାଅ, ମୁଁ ଏପଟେ କଣ ହେଲା ସାଙ୍ଗେ ସାଙ୍ଗେ ଜଣେଇବି, ହେଲା।
ଆଜ୍ଞା ସାର୍।
ହୁଁ, ଠିକ ଅଛି, ରଖ। ହୁଁ। ହଁ, 5ଟା ରେକର୍ଡ। ହ୍ୟାଲୋ।
ହ୍ୟାଲୋ।
ହୁଁ, ଲେଖ।
ହଁ।
To the IIC.
ଆଜ୍ଞା।
ହଁ, ଟୁ the IIC, ଟିକେ ଛାଡି ଛାଡି ଡେକୋରମ କରି ଲେଖିବ, ବୁଝିପାରୁଛ ତ?
ହଁ।
ଉପରେ ଟୁ ଲେଖିବ ତ, ତାପରେ ତଳକୁ ଆସିବ DTHE IIC Tirtol PS Jagatsinghpur.
ହଁ।
ବୁଝିପାରିଲ?
ହୁଁ।
ହଁ, ତାପରେ ଡାଇରେକ୍ଟ ଆରମ୍ଭ କରିବ, ମହାଶୟ।
ଆଜ୍ଞା।
ନିବେଦନର ଅଭିପ୍ରାୟ ଏହିକି ଯେ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ
ହୁଁ।
ମୁଁ ତମ ଭଉଣୀ ନାଁ ଲେଖ, ଭଉଣୀ ନାଁ ଲେଖ।
ହଁ।
ହୁଁ।
ହୁଁ।
ମୁଁ
ଆଜ୍ଞା, ମୁଁ ମୋନାଲି ଜେନା। ତାପରେ?
ହଁ, ମୁଁ ମୋନାଲି ଜେନା, ବୟସ?
ବୟସ।
ବୟସ ଲେଖ।
ହୁଁ।
ବାପାଙ୍କ ନାଁ, ଆଗ ଲେଖ, ସ୍ୱାମୀଙ୍କ ନାଁ ଲେଖିବ।
ଆଜ୍ଞା।
ଦେଖିଲ, ସ୍ୱାମୀ ନାଁ।
ଆଜ୍ଞା।
ଘର ଦିଅ, ଘର ଦିଅ କୋଉଠୁ? ମୋ ବଳରାମପୁର।
ଆଜ୍ଞା।
ବଳରାମପୁର, ଥାନା?
ଥାନା।
କୁଜଙ୍ଗ।
ଆଜ୍ଞା।
ଜିଲ୍ଲା ଜଗତସିଂହପୁର। ଜଗତସିଂହପୁର ହେଲା।
ହୁଁ।
ବର୍ତ୍ତମାନ ହେଲା କୁଜଙ୍ଗ, ଜଗତସିଂହପୁର ଗଲା।
ଆଜ୍ଞା।
ତାପରେ ଆଟ ପ୍ରେଜେଣ୍ଟ ମାନେ A oblique P।
ଆଜ୍ଞା, ଆଟ।
Oblique P, at present, A capital A oblique P, at present ମାନେ ବର୍ତ୍ତମାନ ରହଣି ସ୍ଥାନ ଯୋଉଟା।
ଆଜ୍ଞା।
At present care of. At Present care of doctor DO, doctor of ବାପାଙ୍କ ନାଁ ଲେଖିବ।
Care of. ଡିଓ, ଆଜ୍ଞା।
ବାପାଙ୍କ ନାଁ ଅମକ, ଘର ଅମକ, ଥାନା ତିର୍ତ୍ତୋଲ, ଜଗତସିଂହପୁର। ବୁଝିପାରିଲ?
ଆଜ୍ଞା।
ହେଲା।
ଆଜ୍ଞା।
ଜଗତସିଂହପୁର, ହଁ।
ଆଜ୍ଞା।
ମୁଁ
ମୁଁ
ବଳରାମପୁର ଗ୍ରାମର
ଆଜ୍ଞା।
ତା ଶ୍ୱଶୁର ନାଁ ଲେଖ। ମୁଁ ବଳରାମପୁର
ଆଜ୍ଞା।
ବିଶ୍ୱ ବିବେକ, ମୁଁ ପଳଉଛି, ମୁଁ ଏତିକି ରେକର୍ଡ ପୁରା ସଟିଂ କରୁଛି।
ହେଇଗଲା। ଫ୍ୟାନ୍ କଣ ଚାଲୁଛି?
ଫ୍ୟାନ୍ ନାହିଁ ମୋର।
ଫ୍ୟାନ୍ ଗୋଟେ ନାଇଁ ଚଲୁନି ଏଠି।
ମୁଁ ଦେଖୁଛି, ଗରମ ଲାଗୁଛି, କରୁଛି ଏଇଗୁରା ଆଉ। ମୁଁ ଏତିକି ରେକର୍ଡ ଆଜି ପୁରା ସଟିଂ କରିବି ରାତିରେ। ହେଲା।
CD
ମତେ ସବୁ ପେନ୍ ଡ୍ରାଇଭ ଦେଇଦେବି।
ଯେତେ ରେକର୍ଡ ମୁଁ ଦେଇଛି ସବୁ।
କୋଉଠି ରଖିଛ ତମେ?
ମୋ ପାଖରେ ପେନ୍ ଡ୍ରାଇଭ୍ ଅଛି।
ହାଁ?
ମୁଁ ତମକୁ ସବୁ ନାଇଁ, ଏଇଟା ମୁଁ ନେଇଯାଅ।
ନେଇଯାଉନ, ପେନ୍ ଡ୍ରାଇଭ ଦବ ଏଥିରେ। ଦେଇଦଉନ, ଏକାଥରେ ସରିବ ଆଉ। ହ୍ୟାଲୋ।
ଆଜ୍ଞା।
କେତେ ଅଛି, କେତେ ନାହିଁ?
ହୁଁ, ଲେଖିଲ? ମୁଁ
ଶ୍ୱଶୁର।
ନାଇଁ, ଶ୍ୱଶୁର ନାହିଁ।
ଆଜ୍ଞା।
ମୁଁ ବଳରାମପୁର ବଳରାମପୁର ଗ୍ରାମର।
ଗ୍ରାମର। ଆଜ୍ଞା।
ତା ଲେଖ, ଶ୍ୱଶୁର ନାଁ ଲେଖ।
ଆଜ୍ଞା।
ଙ୍କର ପୁତ୍ର।
ପୁତ୍ର ଅଜୟ ଦାସ।
ହଁ, କୁ
କଥା ହେଇଯାଅ।
କୁ।
ନାଇଁ, ତମେ ଦଉନ, କରୁନ।
ତମର ରେକର୍ଡ ହଉଛି।
ହଁ, ରେକର୍ଡ।
ଯୋଉଟା ସବୁ କରିବ, ଏଇ ପାଞ୍ଚଟା ଯାକ ନେଇଯାଅ।
କୋଉଟା?
ଏଇଟା ସବୁ।
46ରୁ?
46ରୁ।
ଏତିକି? ହଁ।
ଏଇଟା NDPS ନୁହଁ, ଏଇଟା ଖାଲି ଅଲଗା।
ଏଟା ଥାଉ, ଏଟା
ଫାଇଲ ଗୋଟେ ରଖିଦିଅ। ଫାଇଲ ଲେଖିଦିଅ ସେଟା ସବୁ। ଗଲା ତାପରେ।
ହଁ, ତାପରେ NDPS case ଗୁଡା କାଇଁ?
କୁଜଙ୍ଗ କେସ୍ ମାଇଲ, କୁଜଙ୍ଗ କେସ୍। ହେ NDPS case record ଏବେ କରିଦେବ। ସେଇଟା ଅଛି ଯେ ବ୍ୟାକ୍ କର, ବ୍ୟାକ୍ କର, ଆଉ ଥରେ ବ୍ୟାକ୍ କର।
ବୁଝିଲେ କି?
NDPS case record ମାଇଲ।
ଆଜ୍ଞା।
ହଁ, ଏଇଟା ଟୋଟାଲ ଯାବ NDPS ଖାଲି।
ଲେଖିଲ? ହିନ୍ଦୁ ଧର୍ମ ଅନୁଯାୟୀ।
ଫାଇଲ NDPS ଅଛି।
ହିନ୍ଦୁ ଧର୍ମ ଅନୁଯାୟୀ।
ଆଜ୍ଞା।
ଗତ କୋଉ ତାରିଖରେ ବାହାଘର ହେଇଥିଲା ଲେଖ।
ଗତ।
ହେଲା, ତମ NDPS ସରିଗଲା, ପାଇଗଲା ସବୁ।
ଗତ ଅମକ ତାରିଖରେ।
ହଁ ସାର୍।
ଆଚ୍ଛା, ଆଉ ଦେଇଦିଅ।
ଉଭୟ ପରିବାର ବର୍ଗ ଓ ରିଲେଟିଭ ଅନୁଯାୟୀ
ଷାଠିଏ 18।
ଉଭୟ ପରିବାରର ଲୋକଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ହେଲା ତ, ଏତିକି ତ?
ଆଉ ଯାହା ଥିବ ସର୍ଟ ଥିବ।
ଏତିକି ତ ପଳେଇ ହେଲା ମେନ୍ ତ ଆଉ।
ପଳେଇଲା, ଦିଅ।
ମୁଁ କାଟିଦଉଛି।
ଆଉ ଦରକାର ନାହିଁ ମତେ ସବୁ।
ମୁଁ ଏତିକି କରଉଛି, ତମେ ସେଗୁଡା ସବୁ ସାର୍ ପାର୍ଟ ପାର୍ଟ କରିଦବ ସାର୍, ଏମିତି ହେଲେ ସବୁ ଦେଇଦେଲେ ମତେ, ମୁଁ ରନିଂ କେସ୍ ଏପଟୁ ଚାଲିଛି ନା।
ନା, ମୁଁ ଆଉ ଗୋଟେ ତମ ଚାରିଟା ଯାକ ସେଟା କ୍ଲୋଜ ହେଇଯିବ, 5ଟାରୁ ଗୋଟେ।
ମୋ କଥା ବୁଝୁଛ କି ଭାଇ? ଶୁଣୁନ, ମତେ ରନିଂ କେସ୍ ଏପଟୁ 9ଟା ଦେଲେଣି, ମୁଁ କେମିତି କରିବି କାମ?
9ଟା କେତେ ତମେ ଆର ମାସ 2 ମାସ 3 ମାସ ପରେ ଦବ, ସେଟା କାହିଁ ଏବେ ଦବ?
ଏବେ ଟାର୍ଗେଟ ମତେ ବା ଦେଇଛନ୍ତି, ଏଇ ମାସରେ ଟାର୍ଗେଟ କରିବି।
ଏଇ ରିସେଣ୍ଟ ଯୋଉଟା ହେଇପାରିବ, ପୁରୁଣା କେସ୍ ଗୁଡା କରିଦିଅ। ସେଇଟା କିଛି ନାହିଁ।
ହେଲା, ଲେଖିଲ?
ଆଜ୍ଞା ସାର୍।
ହୁଁ, ହିନ୍ଦୁ ଧର୍ମ ଅନୁଯାୟୀ।
ମତେ ଫୋନ କରିବ ହେଲା।
ହଁ, ମୁଁ କଲ୍ କରିବି ଡାଉଟ ହେଲେ। ହିନ୍ଦୁ ଧର୍ମ ମୁଁ କଲ୍ କରିବି। ହଁ, ପରିବାର ବର୍ଗ, ଉଭୟ ପରିବାର ବର୍ଗ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ।
ଉପସ୍ଥିତିରେ, ହଁ।
କୋଉଠି ବାହାଘର ହେଇଥିଲା?
କୁଜଙ୍ଗ ମନ୍ଦିର, ଯୋଉ ଲକ୍ଷ୍ମୀ ନାରାୟଣ ମନ୍ଦିର।
ବାସ୍। ସେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ। ମନ୍ଦିରରେ ବିବାହଘର ସମ୍ପନ୍ନ ହୋଇଥିଲା।
ହୋଇଥିଲା।
ହେଲା, ଏହି ବାହାଘରରେ ବ୍ରାହ୍ମଣ କିଏ, ଶଙ୍ଖାରୀ କିଏ, ମଧ୍ୟସ୍ଥି କିଏ ଲେଖିଦିଅ। ଏଇ ବାହାଘରରେ ମଧ୍ୟସ୍ଥି ଅମକ, ବ୍ରାହ୍ମଣ ଅମକ, ଆଉ ଶଙ୍ଖା, ଏ ଯୋଉ ଶଙ୍ଖୁଆ ଅମକଙ୍କ ଉପସ୍ଥିତି ଓ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ଲାଇନ ଟା ପୁରା।
ସମସ୍ତେ, ହୁଁ।
ଏଇ ଏତିକି ସମସ୍ତଙ୍କ ନାଁ ଲେଖିବ। ମଧ୍ୟସ୍ଥି କିଏ?
ଶଙ୍ଖୁଆ।
ଶଙ୍ଖୁଆ ଆଉ ଆମର ବ୍ରାହ୍ମଣ।
ବ୍ରାହ୍ମଣ, ଆଜ୍ଞା।
ସବୁ ଜିନିଷ ଲେଖିବ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଏତିକି ଲେଖିଲ?
ହୁଁ।
ହେଲା କି?
ଆଜ୍ଞା।
ମଧ୍ୟ ତାପରେ ସାର୍ ଏତିକି ଉପସ୍ଥିତ ଥିଲେ।
ଆଜ୍ଞା।
ମଧ୍ୟସ୍ଥି ଅମକଙ୍କର
ମଧ୍ୟସ୍ଥିଙ୍କ
ମଧ୍ୟସ୍ଥି ଅମକଙ୍କ ଅନୁଯାୟୀ
ଅନୁଯାୟୀ
ବାହାଘର ସମୟରେ
ବାହାଘର ସମୟରେ ଆଜ୍ଞା।
ହେଲା। ପୁଅ ଘର ଲୋକ ଯୌତୁକ ଦାବି ମୁତାବକ
ଆଜ୍ଞା।
ପୁଅ ଘର ଯୌତୁକ ଦାବି ମୁତାବକ କଣ କଣ ଦେଇଥିଲେ ଡିଟେଲ ଲେଖିଦିଅ। ଟଙ୍କା ଏତିକି, ସୁନା ଏତିକି, ଯାହା ଯାହା ଦେଇଥିଲେ। ଘର ଉପକରଣ ଲେଖିଦବ, ଅନ୍ୟାନ୍ୟ ଘର ଉପକରଣ। କିନ୍ତୁ ମେଜର ଜିନିଷ ଟଙ୍କା, ସୁନା, ଟିଭି, ଗଡରେଜ, ଯୋଉଟା ଟିକେ ଭ୍ୟାଲୁଏବୁଲ ଜିନିଷ ତକ ଲେଖିଦିଅ। ଓ ଅନ୍ୟାନ୍ୟ ଉପକରଣ ଇତ୍ୟାଦି ମାରିଦିଅ। ଏଇ ଲାଇନ ଟା ପୁରା ଆଗ।
ଇତ୍ୟାଦି, ଆଜ୍ଞା।
ଜାଣିପାରିଲ?
ଆଜ୍ଞା।
ହଁ, ବାହାଘର କେତେ ବର୍ଷ ବାହାଘର ହେଇଗଲା?
ବାହାଘର କେତେ ବର୍ଷ? 3 ବର୍ଷ।
ହଁ, ବାହାଘର 3 ବର୍ଷ ମଧ୍ୟରେ, ବାହାଘର 3 ବର୍ଷ ମଧ୍ୟରେ
ମଧ୍ୟରେ
ମୁଁ ଗୋଟିଏ ପୁତ୍ର ସନ୍ତାନ, ଆମର ଗୋଟିଏ ପୁତ୍ର ସନ୍ତାନ ହୋଇଅଛି, ତାର ନାମ ଅମକ।
ଆଜ୍ଞା।
ତ ଇଏ ସ୍ୱାମୀ କଣ କରେ?
ସ୍ୱାମୀ ବାହାରେ ଥିଲା, ବାଙ୍ଗାଲୋରରେ।
ହଁ, ବାହାଘର ସମୟରେ
ଆଜ୍ଞା।
ବାହାଘର ସମୟରେ ମଧ୍ୟସ୍ଥି କହିବା ମୁତାବକ ସେ ପିଲା ବାଙ୍ଗାଲୋରରେ ଚାକିରି କରୁଥିଲା। ଢୋଲ କହି ଫୋଲ
ଧୂମଳ ନୁହଁ,
କିଏ ବା?
ଏଇ ଯୋଉ
ଆଉ ତମେ ଯାହା ଲେଖା ହେଇଛି ଆଉ ଯାହା ନାମ ସେ ବେକାର ଅଛି। କିଏ ପିଆର ହେଇ ଜିଡି ଦିଆ ହେଇଛି, ଆଉ ଦିଆ ହବନି। ସେଇ ଜିଡି ଲେଖିଛି ତଳେ ବା। ହଁ, ନଉନ। ସେ ଧୁମଳ ଥାଇକି ସେ ଯାହା ଲେଖିଛନ୍ତି ସାର୍, ଆଉ କଣ କରିବା? ତମେ ଇନକ୍ୱାରି ଦବ, ବୁଝିଲ କି? ବୁଝ। ହଁ, ନାଇଁ ମ, ଇନକ୍ୱାରି କାଇଁ, ଏଟା ଦେଇଥିଲେ ଆଉ। ହ୍ୟାଲୋ।
ଆଜ୍ଞା।
ଦେଖିଲ?
ହଁ।
ବାଙ୍ଗାଲୋରରେ ରହି ଅମୁକ ଚାକିରି କରୁଥିଲା।
ଆଜ୍ଞା।
କିନ୍ତୁ ଲକଡାଉନ ପରେ ପଳେଇ ଆସିଲା।
ଆଜ୍ଞା।
ଲକଡାଉନ ପରେ
ଲକଡାଉନ ପରେ
ବଳରାମ ସ୍ଥିତ କଣ ପୂଜଙ୍କ ଫେରି ଆସି ଘରକୁ ପଳେଇ ଆସିଲା ଓ ଆଜି ପର୍ଯ୍ୟନ୍ତ କୌଣସି ଚାକିରି ବାକିରି କଲା ନାହିଁ।
ଘରକୁ ପଳେଇ ଆସିଲା।
ହଁ। ଚାକିରି ବାକିରି କରା ନାହିଁ।
ଆଜ୍ଞା।
ଦିନକୁ ଦିନ
ଆଜ୍ଞା।
ମୋ ସ୍ୱାମୀ,
ଆଜ୍ଞା।
ମୋ ଦିଅର, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କ ନାଁ, ଯାହା ନାଁ ପୁରଉଛ, ନଣନ୍ଦ ଫଣନ୍ଦ ନାଁ ପୁରାଅନି।
ଆଜ୍ଞା।
ସେମାନେ ନାଁ ପୁରାଅନି, ଗୋଟେ ଲାଭ କିଛି ନାହିଁ। କେବଳ ଘରେ ଯେତିକି ଉପସ୍ଥିତ ପୁରା, ଯୋଉ ଭାଇଟା ଭଲ ତା ନାଁ ପୁରାଅନି, ଯୋଉ ଭାଇଟା ଖରାପ ଯୋଉ ସାନ ଟୋକାଟା ତା ନାଁ ପୁରାଅ।
ଆଜ୍ଞା।
ହେଲା।
ଆଜ୍ଞା।
ଦିନ ଅଧିକ ଯୌତୁକ ଟଙ୍କା ଦାବି କରିବା ସହ ଅଧିକ 1 ଲକ୍ଷ ଟଙ୍କା ଯୌତୁକ।
ଆଜ୍ଞା।
ଅଧିକ 1 ଲକ୍ଷ ଟଙ୍କା ଯୌତୁକ ଦାବି କରିବା ସହ
ଯୌତୁକ। ଯୌତୁକ ଦାବି
କରିବା ସହ
କରିବା ସହ
ଦିନକୁ ଦିନ ତାଙ୍କର ମାନସିକ ଓ ଶାରୀରିକ ନିର୍ଯାତନା ମୋ ଉପରେ ବଢିବାକୁ ଚାଲିଲା। ବୁଝିପାରୁଛ ତ କଣ?
ଆଜ୍ଞା।
ଏଇ ଦାବି କରିଲା କରି ତାକୁ 498 କୁ ଆଣିବାର ଅଛି।
ଆଜ୍ଞା।
ମଝିରେ ମଝିରେ ମତେ ବାଡେଇବା ସହ ବାଡେଇବାକୁ ବି ମୋ ସ୍ୱାମୀ ପଛାଇ ନାହାନ୍ତି। ଯୋଉ ମାଡ ପାଟାକୁ ପୁରେଇ ଦବ।
ଆଜ୍ଞା।
ବାଡିଆ ପିଟା ଯୋଉ ଭଲ ମନ୍ଦ କହୁଥିଲ।
ଆଜ୍ଞା।
ମୁଁ ମୋ ଘର ଲୋକଙ୍କ ପରିସ୍ଥିତି କହିବା ପରେ ମଧ୍ୟ ମୋ ଘର ଲୋକଙ୍କ ମୋ ବାପା ଜଣେ ମଧ୍ୟମ ପରିବର୍ତ୍ତ ଲୋକ, ତାଙ୍କର ଅସୁବିଧା କହିଲା ପରେ ବି ମଧ୍ୟ ସେ କୌଣସି ପ୍ରକାର ନ ଶୁଣି ମୋ ପରିବାର ଲୋକଙ୍କୁ ଆମ ଘରେ ମଧ୍ୟ ଆସିକରି ସୋଦା ବକା।
ସାର୍, ମୋ ଘରର
ହଁ, ମାନେ ମୋ ବାପାଙ୍କର ପରିସ୍ଥିତି
କହିଲା ପରେ ବି।
ମୋ ବାପାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥାଇ ମଧ୍ୟ ମୁଁ ତାଙ୍କର ଛୋଟ ବଡ କଥାକୁ ଅଣଦେଖା କରି ବୁଝାବୁଝି କରେ।
ମୁଁ ତାଙ୍କ ଛୋଟ ମୋଟ
ଛୋଟ ମୋଟ କଥା ମୁଁ ମୋ ବାପାଙ୍କୁ କହିକରି କରେ, ମାନେ ସାହାଯ୍ୟ ଯୋଉଟା।
ହୁଁ।
କିନ୍ତୁ ତାହା କରିବା ପରେ ମଧ୍ୟ ତାଙ୍କର ଯୌତୁକ ଲୋଭ ମନରୁ ନ ଯିବା ସହ
ଯୌତୁକ
ଯୌତୁକ ଲୋଭ
ଲୋଭ
ଅଧିକା ଯୌତୁକ ଲୋଭ ଦିନକୁ ଦିନ ବଢିବାକୁ ଲାଗିଲା।
ବଢିବାକୁ ଲାଗିଲା।
ବୁଝିଲ?
ଆଜ୍ଞା।
ଗତ ତମେ କେବେଠୁ ଆସିଲଣି ଲେଖ, ମୁଁ ଆଉ ଅତ୍ୟାଚାର ନ ସହିପାରି ଏତିକି ଦିନଠୁ ଆମ ଘରେ ରହୁଅଛି।
ଆଜ୍ଞା।
ରହୁଅଛି। ଗତ ଅମକ ତାରିଖରେ ଜବରଦସ୍ତି ମୋ ପୁଅକୁ ଯୋଉ ନେଇଗଲେ ସେ ପାର୍ଟଟା ପୁରା, ଯୋଉଦିନ ପୁଅ ଆସିଲା କେମିତି ନେଲା କଣ ନେଲା, ପୋଲିସ ବାଲା ଥାନା ପୋଲିସ ସାହାଯ୍ୟ କରିବାରୁ ମୋ ପୁଅକୁ ପାଇଲେ। ଥାନାରେ ମଧ୍ୟ ଆମକୁ ସୁଧା ବକା କଲେ, ଫୋନରେ ମଧ୍ୟ ଧମକ ଦଉଛନ୍ତି, ଫୋନରେ ଜୀବନ ମାରିଦବାର। ଏଇ ପାର୍ଟ ଗୁଡା ପୁରା ସେଥିରେ।
ଆଜ୍ଞା।
ହେଲା କି?
ଆଜ୍ଞା।
ଏବେ ବିଭିନ୍ନ ପ୍ରକାର ମେସେଜ ଦବା ସହ ଆମକୁ ଜୀବନରୁ ମାରିଦବାର ଧମକ ସହ ଅଭଦ୍ର ଭାଷାରେ ଶୋଧିବା, ଏସବୁ ଲେଖ। ହେଲା କି? ବୁଝିପାରିଲ? ଯୋଉ ମେସେଜ ଫେସେଜ ଯୋଉ ଧମକ ସବୁ।
ମେସେଜ ଦଉଛନ୍ତି।
ଆଜି ଡେଟ୍ ଦିଅ, ଆଜି ଡେଟ୍ 11। ହ୍ୟାଲୋ।
ଆଜ୍ଞା।
ମୋ ଯୋଉ ଧମକ ଦବା 506, ଅଭଦ୍ର ଭାଷାରେ ଶୋଧିବା 294, ଆମ ଘରକୁ ଆସି ଅଭଦ୍ର ଭାଷାରେ ଗାଳି କରିବା ସହ ଜୀବନ ମାରିଦେବାର ଧମକ ମଧ୍ୟ, ହଁ, ଜୀବନ ଦେବାର ଧମକ ମଧ୍ୟ ଦେବାକୁ ପଛଉନାହାନ୍ତି।
500। ଆଜ୍ଞା।
ହେଲା।
ଆଜ୍ଞା।
ତା ସହିତ ତାର ଭାଇ ମଧ୍ୟ, ତା ଭାଇ ନାଁଟା ବି ପୁରେଇ ଦିଅ।
ହୁଁ।
ତା ଭାଇ ମଧ୍ୟ ତାକୁ ସପୋର୍ଟ ଦଉଅଛି।
ସହଯୋଗ କରୁଅଛି ଏସବୁ କାମରେ।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ବର୍ତ୍ତମାନ ମୁଁ ଆଉ ତାଙ୍କର ଏଭଳି ଅତ୍ୟାଚାର ସହି ନପାରି ବାଧ୍ୟରେ ଆଇନର ଆଶ୍ରୟ ନେଉଅଛି।
ବର୍ତ୍ତମାନ ମୁଁ ତାଙ୍କର ଏସବୁ
ଏସବୁ ଅକଥନୀୟ ଅତ୍ୟାଚାର, ମାନସିକ ଓ ଶାରୀରିକ ଅତ୍ୟାଚାର
ଅତ୍ୟାଚାର ସହି ନପାରି
ସହି ନପାରି
ଆଇନର ଆଶ୍ରୟ ନେଉଛି।
ଆଇନର ଆଶ୍ରୟ ନେଉଛି। ମୁଁ ତାଙ୍କ ସହିତ ଆଉ ଆଗକୁ ବଢିବାକୁ ଚାହୁଁନାହିଁ। ହେଲା।
ଆଜ୍ଞା।
ମୁଁ ତାଙ୍କ ସହିତ
ଆଗକୁ ବଢିବାକୁ ଚାହୁଁନି।
ଆଗକୁ ବଢିବାକୁ ଚାହୁଁନାହିଁ। ମୋତେ ନ୍ୟାୟ ପ୍ରଦାନ କରି ଦେଲେ ଅଧୀନ ଚିରଉପକୃତ ହବ ଆଉ।
ଆଗକୁ ବଢିବାକୁ ଚାହୁଁନି, ତାପରେ ସାର୍?
ଆଗକୁ ବଢିବାକୁ ଚାହୁଁନାହିଁ, ହେଲା କି?
ଆଜ୍ଞା।
ଏଣୁ ବିନୀତ ଅନୁରୋଧ କରେ।
ଏଣୁ ବିନୀତ
ମୋର ଦରଖାସ୍ତଟିକୁ ବିଚାରକୁ ନିଆଯାଇ
ମୋର ମୋର ବିନୀତ ଅନୁରୋଧକୁ।
ମୁଁ ଏଣୁ ମୋର ଦରଖାସ୍ତ ବିନୀତ ଅନୁରୋଧ କରୁଅଛି କି ମୁଁ ଦେଇଥିବା ଦରଖାସ୍ତଟିକୁ
ଦରଖାସ୍ତଟିକୁ
ଗ୍ରହଣ କରାଯାଇ
ଗ୍ରହଣ କରାଯାଇ
ମୋର ଯୌତୁକ ଜିନିଷ ଗୁଡ଼ିକ
ଜିନିଷ ଗୁଡ଼ିକ
ହେଲା କି ମତେ ଆଇନ ଅନୁଯାୟୀ ହସ୍ତାନ୍ତର କରାଗଲେ
ଆଜ୍ଞା। ଆଇନ ଅନୁଯାୟୀ
ଅନୁଯାୟୀ ହସ୍ତାନ୍ତର କରାଯିବା ସହ
କରାଯିବା ସହ
ଦୋଷୀଙ୍କୁ
ଦୋଷୀଙ୍କୁ
ଉପଯୁକ୍ତ ଦଣ୍ଡ ଦବା ପାଇଁ
ଦଣ୍ଡ ଦିଆ
ଦେବା ପାଇଁ କ୍ଷମା ଭିକ୍ଷା କରୁଅଛି। କି ଦଣ୍ଡ ଦବା ପାଇଁ ଅନୁରୋଧ କରୁଅଛି ଲେଖିଦିଅ।
ହଁ।
ଦଣ୍ଡ ଦବା ପାଇଁ ଅନୁରୋଧ କରୁଅଛି, ବାସ୍।
କରୁଅଛି।
ଏତି ଆପଣଙ୍କର ବିଶ୍ୱସ୍ତ, ଏତିକି ଦିଅ। ହୁଁ।
ବିଶ୍ୱସ୍ତ।
ବୁଝିଗଲା?
ଆଜ୍ଞା ସାର୍, ସେ ଆମକୁ ଯୋଉ ଡକେଇଛନ୍ତି ସୋମବାର ପାଇଁ।
ଏ ସେଇଟା ବାହାର ଯାଉ, ତମେ କାଇଁ ଚିନ୍ତା କରୁଛ? ମୁଁ କହିଦେବି। ତମେ ସିଆଡେ ରିପୋର୍ଟ ଦଉନ। ଏଠି ରିପୋର୍ଟ ଦେଲେ ଏଠି କିଛି ରିପୋର୍ଟ ଗ୍ରହଣୀୟ ହବନି।
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ସେଇଟା ହିଁ କହୁଥିଲି, ମୁଁ କହିଲି ସେ ଆମେ ଯଦି
ମୁଁ ଅଛି, ତମେ ବ୍ୟସ୍ତ ହୁଅନି, କିଛି କିଛି ହବନି।
ଆଜ୍ଞା ସାର୍।
ହେଲା କି?
ଆଜ୍ଞା।
ତମେ ଏଇଟା ଏପଟା ଲେଖିଦିଅ।
ହୁଁ।
ସିଏ ତା ନାଁଟା ସିଗ୍ନେଚର ସିଏ ନିଜେ ମାରିବ, ହେଲା।
ହୁଁ ହୁଁ ହୁଁ।
ଯଦି ପଚାରିବ କିଏ ଲେଖିଛି, ତମେ କହିବ ସାର୍ ମୁଁ ଲେଖିଛି, ସିଏ କହିଲା ମୁଁ ଲେଖିଛି।
ହଁ ହଁ।
ବୁଝିଗଲା?
ହଁ।
ବାସ୍, ଏତିକି କର। ଆଉ ଗଲେ କୋଉ ଅଫିସର ସେଠି ରହୁଛି ମତେ ଟିକେ ଜଣେଇବ, ମୁଁ କହିଦେବି ଫୋନରେ।
ଆଜ୍ଞା ସାର୍। ସାର୍, ଆପଣ ସେଠି କଥା ହେବେ ତାଙ୍କ ସାଙ୍ଗରେ? ଲଗେଇଦେଲେ ଫୋନ୍।
ହଁ, ତମେ କିଏ ଅଫିସର ଖାଲି ମତେ ନାଁଟା କହିଦବ, ମୁଁ କହିଦେବି, ହେଲା।
ଆଜ୍ଞା, ଠିକ୍ ଅଛି।
ମୁଁ କୋଅପରେଟ କରିବି, ବ୍ୟସ୍ତ ହବନି। ତମେ ମୋ ନାଁ କହିବନି କିଛି।
ନାଇଁ ନାଇଁ।
ଖାଲି କିଏ ଅଫିସରଟା କହିବ, ମୁଁ ମୋ ଆଡୁ କଲ୍ କରିବି।
ହଁ ହଁ।
IIC ବି ମୋ ସହିତ ଭଲ କ୍ଲୋଜ ମୋର IIC, ହେଲା।
ହୁଁ ହୁଁ।
ତମେ ମୋ ମତେ ପଛରେ ରଖ, ମୁଁ ତମର ମାନେ ଭେଟ ପାଅ। ତମକୁ ଯୋଉ ଟାଇମରେ ହେଲ୍ପ ଦରକାର, ମୁଁ ମତେ ଆଗ ଓପନ କୋର୍ଟ କରିବନି।
ନାଇଁ ନାଇଁ ସାର୍, ଆପଣ ଏତିକି ବିଶ୍ୱାସ ରଖି ଆମେ କାହିଁ କଣ ପାଇଁ ଆପଣଙ୍କୁ ଓପନ କରିବୁ?
ଯୋଉଟେ ବାସ୍ ହଁ। ଯୋଉଟେ ତମକୁ ହାର ମାନିଯିବ, ସେଇଠି ମୁଁ ତମ ପାଇଁ ଠିଆ ହେଇଯିବି, ବୁଝିପାରୁଛ? ଏବେ ତମକୁ ଯାହା କହୁଛି ସେଇ ଅନୁସାରେ କର, ରିପୋର୍ଟ ନେଇକିରି ଦିଅ। ସିଏ କଣ ଆଇନ ଅନୁଯାୟୀ ଷ୍ଟେପ ନଉଛନ୍ତି ନିଅ। ନହେଲେ ତମେ ମତେ କହିବ, ମୁଁ ସେଇ ଅନୁସାରେ କୋଅପରେଟ କରିବି।
ଆଜ୍ଞା ସାର୍।
ବୁଝିପାରିଲେ ତ?
ହଁ ହଁ।
ହଁ, ତମେ ଯାଇକିରି ପହଞ୍ଚ ଥାନାରେ, ମତେ କଲ୍ କର।
ହଁ ହଁ।
ଠିକ ଅଛି।
Bureau report, Press Odisha News. Press Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।